ଆଜି ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ମଧ୍ୟସ୍ଥି ନିଯୁକ୍ତି ବାବଦରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମଧ୍ୟସ୍ଥିଙ୍କ ଜରିଆରେ ହେବ ଅଯୋଧ୍ୟା ମାମଲାର ଶୁଣାଣି। ମଧ୍ୟସ୍ଥତା ଲାଗି 3 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଇବ୍ରାହିମ ଖଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଓ ଶ୍ରୀରାମ ପଞ୍ଚୁକୁ ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାନସ ଜୟପୁରିଆ। ମାନସ, ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି ଏବଂ 3 ଜଣଙ୍କୁ ମଧ୍ୟସ୍ଥି ମଧ୍ୟ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। କିଭଳି ଦେଖୁଛନ୍ତି, ଅପଡେଟ୍ ବର୍ତ୍ତମାନ କଣ ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଯାହା ଆପଣ କହିଲେ ଅଯୋଧ୍ୟା ମାମଲାରେ ସବୁଠୁ ଏଇଟା ବଡ ରାୟ ବୋଲି ବି ଆମେ କହିପାରିବା। କାରଣ ଯେତେ ଦିନ ଏହି ବିବାଦ, ଏଇ ସମସ୍ୟା, ଏଇ ମାମଲାର ବିବାଦ ଚାଲି ଆସିଛି କିମ୍ବା ମାନେ କୋର୍ଟରେ ସବଜୁଡିସ୍ ଅଛି କେସ୍, ଏଇଟା ଗୋଟେ ମାନେ ହୁଏତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚିତ ଭାବରେ ବାହାରିବ ଏହାପରେ। ଆଉ କିଛି ଦିନ ପୂର୍ବରୁ ବି ଯାହା ମାନେ ଯେତେବେଳେ ମଧ୍ୟସ୍ଥତାର କଥା ଉଠିଥିଲା, 5 ଜଣିଆ ଖଣ୍ଡପୀଠ ଅଯୋଧ୍ୟା ମାମଲା ଶୁଣାଣି କରୁଛନ୍ତି ଏବଂ ଜଷ୍ଟିସ ରଞ୍ଜନ ଗୋଗୋଇ ପ୍ରଧାନ ବିଚାରପତି, ତାଙ୍କ ନେତୃତ୍ୱରେ ଯେତେବେଳେ ଗୋଟେ ରାୟ ଆସିଲା ମାନେ 6 ତାରିଖ ଦିନ ଯେ ନାଇଁ, ମଧ୍ୟସ୍ଥତାର ମାନେ ଜରିଆରେ ଏ ସମସ୍ୟା ସମାଧାନ ହେଇପାରିବ। କାରଣ କୋର୍ଟର ରାୟ ଦେବା ଅପେକ୍ଷା ଯଦି ସମସ୍ତ ପକ୍ଷ ଯଦି ନିଜ ଭିତରେ ଆପୋଷ ଆଲୋଚନା କରନ୍ତି କିମ୍ବା କୌଣସି ମଧ୍ୟସ୍ଥତାର ସହଯୋଗ ନେଇକରି ଆଲୋଚନା କରନ୍ତି, ତାହେଲେ ହୁଏତ ସମସ୍ୟାର ସମାଧାନ ବାହାରିବ ବୋଲି ପ୍ରଥମେ ରାୟ କୋର୍ଟ ପ୍ରଥମେ ତାଙ୍କୁ ସଜେସନ ଦେଇଥିଲେ। ଯଦିଓ ତାକୁ ସେତେବେଳେ ଆମର ସୁନ୍ନି ୱାକଫ ବୋର୍ଡ ତାକୁ ଗ୍ରହଣ କରିଥିଲେ, ନିର୍ମୋହୀ ଆଖଡ଼ା ତାଙ୍କୁ ଗ୍ରହଣ କରିଥିଲେ। ଯଦିଓ ହିନ୍ଦୁ ମହାସଭା ଏଇ ମଧ୍ୟସ୍ଥି ପ୍ରସ୍ତାବକୁ ଅପୋଜ କରିଥିଲେ, ବିରୋଧ କରିଥିଲେ ସେତେବେଳେ। କିନ୍ତୁ ଆଜି ଯେତେବେଳେ ମାମଲା ଶୁଣାଣି ହେଲା, କୋର୍ଟ ସିଧାସଳଖ କହିଲେ ନାଇଁ, 3 ଜଣିଆ ଗୋଟେ ମଧ୍ୟସ୍ଥି ପ୍ୟାନେଲ କରାଯିବ ଏବଂ ସେମାନେ ହିଁ ଘଟଣାର ଶୁଣାଣି କରିବେ। ସେଥିପାଇଁ ଆମର ଜଷ୍ଟିସ ଇବ୍ରାହିମ ଖଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଯିଏ ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି ଏବଂ ଶ୍ରୀରାମ ପଞ୍ଚୁଙ୍କୁ ଏହି ମଧ୍ୟସ୍ଥତା କରିବା ପାଇଁ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। 3 ଜଣିଆ ଗୋଟେ ପ୍ୟାନେଲ ତିଆରି କରିଛନ୍ତି ଏବଂ ସେମାନେ ଗୋଟିଏ ସପ୍ତାହ ଭିତରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ସମୁଦାୟ 8 ସପ୍ତାହ ଭିତରେ ସେମାନଙ୍କର ରିପୋର୍ଟ ଦାଖଲ କରିବେ। ଯଦିଓ 4 ସପ୍ତାହ ପରେ ସେମାନେ ତାଙ୍କର କଣ କାର୍ଯ୍ୟର କେମିତି ଅଗ୍ରଗତି ହେଇଛି, କେମିତି ଡେଭଲପମେଣ୍ଟ ହେଇଛି, ତାକୁ ଜଣେଇବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ପରେ ସେମାନେ ଜଣେଇବେ, ଏମାନେ ମଧ୍ୟସ୍ଥତାର ଡେଭଲପମେଣ୍ଟ କଣ ହେଇଛି, ଆଲୋଚନାର ଡେଭଲପମେଣ୍ଟ କଣ ହେଇଛି ସେଟା ଜଣେଇବେ ଏବଂ 8 ସପ୍ତାହ ଭିତରେ ସମସ୍ତ ରିପୋର୍ଟ ଦାଖଲ କରିବାକୁ ତାଙ୍କୁ କୁହାଯାଇଛି, ପ୍ୟାନେଲକୁ ସେଟା ଦାୟିତ୍ୱ ଦିଆଯାଇଛି। କାରଣ 8 ସପ୍ତାହ ଭିତରେ ସମସ୍ତ ପକ୍ଷ ଯେଉଁମାନେ ଅଛନ୍ତି, ମୁସଲିମ ପକ୍ଷ ସୁନ୍ନି ୱାକଫ ବୋର୍ଡ କୁହନ୍ତୁ କିମ୍ବା ନିର୍ମୋହୀ ଆଖଡ଼ା କୁହନ୍ତୁ, ହିନ୍ଦୁ ମହାସଭା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିବେ, ତାଙ୍କ ପ୍ରତିନିଧି ସହ ଆଲୋଚନା କରିବେ। 3 ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ଜଷ୍ଟିସ ଇବ୍ରାହିମ ଖଲିଫୁଲ୍ଲା, ରବିଶଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଶ୍ରୀରାମ ପଞ୍ଚୁ, ସମସ୍ତେ ଆଲୋଚନା କରିବା ପରେ ଗୋଟେ ନିଷ୍କର୍ଷ ବାହାର କରିବେ ନିଶ୍ଚିତ ଭାବରେ। ଏବଂ ଲମ୍ବା ଦିନ ଯୋଉ ଚାଲି ଆସିଛି ଏ ସମସ୍ୟା, ଇଏ ନିଶ୍ଚିତ ଭାବରେ କିଛି ଗୋଟେ ସମାଧାନକୁ ପହଞ୍ଚିବ ଏବଂ କୌଣସି ବାଦ ବିବାଦ ଅପେକ୍ଷା, କୌଣସି କୋର୍ଟର ରାୟକୁ କାହା ଉପରେ ଇମ୍ପୋଜ କରିବା ଅପେକ୍ଷା ମାନେ ଜଷ୍ଟିସ ମାନ୍ୟବର ଜଷ୍ଟିସ ସେମାନେ ଡିସାଇଡ କଲେ ଯେ ନାଇଁ, ଗୋଟେ ଆପୋଷ ବୁଝାମଣା ହେଲେ ସମସ୍ୟାର ହୁଏତ ଶାନ୍ତିପୂର୍ଣ୍ଣ ସମାଧାନ ବାହାରି ପାରିବ। ସେଥିପାଇଁ ସମସ୍ତେ ଏଇ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ପାଇଁ ଗୋଟେ ପ୍ରକାର ସମସ୍ତଙ୍କୁ ମାନେ ନିବେଦନ କରାଯାଇଛି ବୋଲି କୁହାଯାଇପାରିବ, ତାକୁ ଇମ୍ପୋଜ କରାଯାଇଛି ବୋଲି କୁହାଯାଇପାରିବ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳି ଆପୋଷ ବୁଝାମଣା ହେବା କିମ୍ବା ମଧ୍ୟସ୍ଥତାଙ୍କର ଯୋଉ ସହଯୋଗରେ ଯୋଉ ଆଲୋଚନା କରାଯିବ, ସେଥିରେ ନିଶ୍ଚୟ କିଛି ଗୋଟେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ନିହାତି ଭାବରେ ମାନସ, କହିପାରିବା ଯୋଉ ଦୀର୍ଘ ବର୍ଷ ଧରି ଏହାର ନିଷ୍କର୍ଷ ବାହାରି ପାରୁନଥିଲା, ବିବାଦ ଲାଗି ରହିଥିଲା, ସମାଧାନ ହେଇପାରୁନଥିଲା ଏବଂ ଯେଉଁଭଳି ଭାବରେ 3 ଜଣ ମଧ୍ୟସ୍ଥିଙ୍କ ନାମ ସୁପାରିଶ କରାଯାଇଛି, ନିଯୁକ୍ତି ଦିଆଯାଇଛି, 4 ସପ୍ତାହ ମଧ୍ୟରେ ସେମାନେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ନିହାତି ଭାବରେ ଗୋଟେ ନିଷ୍କର୍ଷ ବାହାରିବ, କାହିଁକିନା ପୂର୍ବରୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଡେଟ୍ ପରେ ଡେଟ୍ ଗଳୁଥିଲା, ଘୁଞ୍ଚେଇ ଦିଆଯାଉଥିଲା, କିନ୍ତୁ ଆଉ ସେଭଳି ସମସ୍ୟା ରହିବନି, ନିଷ୍କର୍ଷ କିଛି ନା କିଛି ବାହାରିବ 4 ସପ୍ତାହ ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାମଲାର ବିବାଦ ଚାଲିଥିଲା। 1992 ବାବରି ମସଜିଦ ଭଙ୍ଗା ଘଟଣା ହେବା ପରେ ଆହୁରି ବିବାଦୀୟ ହେବା ଉଠିଲା ଘଟଣା। ତାପରେ ସେଠି 2.7 ମାନେ 77 ଏକର ଯୋଉ ଜମି, ଯୋଉ ବିବାଦୀୟ ଜମି ଅଛି, ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା। ଖାସ କରି ଯୋଉଠି 0.313 ଏକର ଯୋଉଥିରେ କି ବାବରି ମସଜିଦ ମାନେ ତିଆରି ହେଇସାରିଛି ଏବଂ ତାକୁ ଭଙ୍ଗାଯିବା ନେଇ ଡିସେମ୍ବର 6 1992 ଯୋଉ ଇସ୍ୟୁ ହେଇଥିଲା, ସେତେବେଳେ ସେଇ ଇସ୍ୟୁକୁ ନେଇକରି ମଧ୍ୟ ବହୁତ ଗୁଡାଏ ବିବାଦ ସୃଷ୍ଟି ହେଇଥିଲା। ତାପରେ ପୁଣି ଏକ୍ସଟ୍ରା ପୁଣି 66.64 ଏକର ଜାଗାକୁ ପୁଣି ହସ୍ତାନ୍ତର କରାଗଲା ଏ ବିବାଦୀୟ ଜମି ସାଙ୍ଗେ। ସେସବୁ ଜମିକୁ ମିଶେଇକି ସେଠି ଗୋଟେ କଣ ସମାଧାନ କରାଯିବ, କେମିତି ଭାବରେ ଜମିକୁ ବଣ୍ଟନ କରାଯିବ, କେଉଁ ଜାଗାରେ କେଉଁ ଢାଞ୍ଚା ରହିବ, କୋଉ ଜାଗାରେ ରାମ ଜନ୍ମ ଶ୍ରୀରାମ ଲାଲା ପୂଜା ପାଇବେ, କୋଉଠି ପୁଣି ସେ ନା ମସଜିଦ ରହିବ କି ନାହିଁ, ସେଠି ତା ନେଇକରି କୌଣସି ସମାଧାନ ବାହାରି ପାରୁନଥିଲା। କାରଣ ଯଦିଓ ୟାକୁ ସବୁ ଦଳ ତାଙ୍କ ତାଙ୍କ ସାଇଡରୁ ଉପସ୍ଥାପନ କରୁଥିଲେ, ସେ ସୁନ୍ନି ୱାକଫ ବୋର୍ଡ ହୁଅନ୍ତୁ ମୁସଲିମମାନଙ୍କ ପକ୍ଷରୁ କିମ୍ବା ନିର୍ମୋହୀ ଆଖଡ଼ା କୁହନ୍ତୁ କିମ୍ବା ହିନ୍ଦୁ ମହାସଭା କୁହନ୍ତୁ, ସମସ୍ତେ ନିଜ ନିଜର ପକ୍ଷ ଉପସ୍ଥାପନ କରୁଥିଲେ ଏବଂ ସେ ବିବାଦୀୟ ସ୍ଥାନରେ ସମସ୍ତଙ୍କ ସ୍ଥିତିକୁ ଜାହିର କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ବୋଧେ ବର୍ତ୍ତମାନ ସ୍ଥିତି ଆସିଛି, ସୁପ୍ରିମକୋର୍ଟ ଯାହା ଅନୁଭବ କରିଛନ୍ତି ଯେ ଏଭଳି ଭାବରେ ବିବାଦର ସମାଧାନ ହେଇପାରିବ ନାହିଁ, ତେଣୁ ଆପୋଷ ବୁଝାମଣା ଦ୍ୱାରା ସମସ୍ତ ପକ୍ଷ ଆରାମରେ ବସିବେ, କଥାବାର୍ତ୍ତା କରିବେ ଏବଂ ନିଜର ଗୋଟେ ସୁସମ୍ପର୍କ ଯେମିତି ସ୍ଥାପନ ହେଇପାରିବ। ଏହା ଦ୍ୱାରା କୌଣସି ଯେପରି ମାନେ କୌଣସି ବିତୃଷ୍ଣା ଭାବନା ଆସିବ, କୌଣସି ବିରକ୍ତିକର ଭାବନା ଆସିବ ଏବଂ ନିଜ ନିଜ ଭିତରେ ଗୋଟେ ବିଭେଦ ସୃଷ୍ଟି ନ ହବ, ସେଇ ରାସ୍ତା ବାହାର କରିଛନ୍ତି ବର୍ତ୍ତମାନ 5 ଜଣ ଖଣ୍ଡପୀଠ, ଯିଏ ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଯାହା ଖଣ୍ଡପୀଠ ଶୁଣାଣି କରିଛନ୍ତି। ଏବଂ 3 ଜଣଙ୍କୁ ଯୋଉ ନିଯୁକ୍ତି ଦେଲା ପରେ ସେମାନେ ମଧ୍ୟସ୍ଥି ଭାବରେ ନିଶ୍ଚିତ ଭାବରେ ସେମାନେ ବ୍ୟକ୍ତିଗତ ଭାବରେ ସୁନ୍ନି ୱାକଫ ବୋର୍ଡ କୁହନ୍ତୁ, ନିର୍ମୋହୀ ଆଖଡ଼ା କୁହନ୍ତୁ, ହିନ୍ଦୁ ମହାସଭା କୁହନ୍ତୁ, ସମସ୍ତ ପ୍ରତିନିଧିଙ୍କ ସହ ମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ।
ନିହାତି ଭାବରେ ଏ ଦିଗରେ ସୁପ୍ରିମକୋର୍ଟ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଭଳି ଭାବରେ 3 ଜଣ ମଧ୍ୟସ୍ଥିଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ମାନସ, ଯଦି ଦେଖିବା ଏ ବିବାଦ କେବଳ ଜମି ବିବାଦ ମାମଲା ନୁହଁ, ଲୋକମାନଙ୍କର ଭାବାବେଗ ସହିତ ମଧ୍ୟ ଜଡ଼ିତ ଏବଂ ନିହାତି ଭାବରେ ଆଶା କରିବା ଏ ବିବାଦର ଶୀଘ୍ର ସମାଧାନ ହେଇଯାଉ ଏବଂ ଶୀଘ୍ର ଶୁଣାଣି ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରୁଛନ୍ତି, ଗୋଟେ ବଡ଼ ରାୟ ଯେଉଁ ଆଜି ଦେଇଛନ୍ତି କି 3 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ନିହାତି ଭାବରେ ଆପୋଷ ସମାଧାନ ମାଧ୍ୟମରେ ଏ ସମସ୍ୟାର ମଧ୍ୟ ସମାଧାନ ହେଇଯାଉ, ଏହା ହିଁ ଆଶା କରିବା।
ନିଶ୍ଚିତ ଯାହା ଆପଣ କହିଲେ ଭାବାବେଗ ସହିତ ଜଡ଼ିତ ଅଛି, ପ୍ରକୃତ କଥା। ସେ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ କୁହନ୍ତୁ, ହିନ୍ଦୁମାନଙ୍କ ସହିତ ଭାବାବେଗ ନିଶ୍ଚିତ ଭାବରେ ଯୋଡ଼ି ରହିବ, କାରଣ ରାମ ଜନ୍ମ ତାଙ୍କର ମର୍ଯ୍ୟାଦା ପୁରୁଷ, ତାଙ୍କର ଆରାଧ୍ୟ ଦେବତା ରାମଚନ୍ଦ୍ରଙ୍କ ଜନ୍ମଭୂମି ସହିତ ମାମଲା ଯୋଡ଼ି ରହିଛି। ଅପରପକ୍ଷରେ ସେଠାରେ ଯୋଉ ବିବାଦୀୟ ଯୋଉ ନିର୍ମାଣ ବୋଲି ଯାହା କୁହାଯାଉଛି, ବାବରି ମସଜିଦ ଯାହା ଗଠନ, ତାହା ମଧ୍ୟ ମୁସଲିମମାନଙ୍କ ଭାବାବେଗ ସହିତ ଜଡ଼ିତ ରହିଛି। ତେଣୁ ନିଶ୍ଚିତ ଭାବରେ ଦେଶର ଦୁଇଟି ପ୍ରମୁଖ ସମ୍ପ୍ରଦାୟ ମୁସଲିମ ଏବଂ ହିନ୍ଦୁ, ସେମାନଙ୍କର ଭାବାବେଗ ଯୋଡ଼ି ରହିଛି ବିବାଦୀୟ ସ୍ଥାନ ସହିତ। ତେଣୁ ସେଥିପାଇଁ କୌଣସି ପ୍ରକାର ବିଭେଦ ସୃଷ୍ଟି ନ ହଉ, କୌଣସି ପ୍ରକାର ଦଙ୍ଗା ପରିସ୍ଥିତି ସୃଷ୍ଟି ନ ହଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ତାକୁ ସେଥିପାଇଁ ନଜର ରଖି ସୁପ୍ରିମକୋର୍ଟ ଏଭଳି ରାୟ ନେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ଏହାକୁ ନେଇ ବିଭିନ୍ନ ସମୟରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କର ଫାଇଦା ନେବା ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଅଯୋଧ୍ୟା ମାମଲାକୁ ତାଙ୍କ ସପକ୍ଷରେ କେତେବେଳେ ଟାଣିବା ପାଇଁ ଚେଷ୍ଟା କରନ୍ତି, କେତେବେଳେ ହିନ୍ଦୁମାନଙ୍କର ଭାବାବେଗ ସହିତ ସେମାନେ ଭାବାବେଗକୁ ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, କେତେବେଳେ ମୁସଲିମ ଭୋଟରଙ୍କୁ ସେଇ ଅଯୋଧ୍ୟା ରାମ ମନ୍ଦିର ବାବରି ମସଜିଦ ନାଁ ନେଇକି ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ହୁଏତ ଏସବୁ ହେବା ପରେ ଯଦି ଆପୋଷ ବୁଝାମଣାର ରାସ୍ତା ବାହାରିଲା, ହୁଏତ ଆଗାମୀ ସମୟରେ ଏହାର ରାଜନୀତିକରଣ ଆଉ ହେବ ନାହିଁ ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ, ଗୋଟେ ଭାବାବେଗ ଏବଂ ନିଶ୍ଚିତ ଗୋଟେ ଆଧ୍ୟାତ୍ମିକତାର ସହିତ ଯୋଡ଼ି ହେବ। ନିଶ୍ଚିତ ଭାବରେ ଅଯୋଧ୍ୟା ମାମଲା ଯୋଉଟା ଆମେ କହୁଛୁ ବିବାଦୀୟ ଜମି ଅଯୋଧ୍ୟା ହଉ କିମ୍ବା ବାବରି ମସଜିଦ ହଉ କିମ୍ବା ସେ ବିବାଦୀୟ ସ୍ଥାନ ଯାହା ବି ସେଠାରେ ରହିବ, ପରବର୍ତ୍ତୀ ନିଷ୍କର୍ଷରେ ମାନେ ଯାହା ବିଚାରପତି ଯାହା ଡିସାଇଡ କରିବେ, ମଧ୍ୟସ୍ଥି ଯାହା ଡିସାଇଡ କରିବେ ଏବଂ ଶେଷ ନିଷ୍ପତ୍ତି ସୁପ୍ରିମକୋର୍ଟ ଯାହା ବି ଦବ, ଯାହା ବି ଜଣେଇବେ, ନିଶ୍ଚିତ ଭାବରେ ସେଠାରେ ସମସ୍ତଙ୍କ ଭାବାବେଗ ଯୋଡ଼ି ହୋଇ ରହିବ। ସେଥିରେ ହିନ୍ଦୁମାନଙ୍କର ହଉ କିମ୍ବା ମୁସଲିମମାନଙ୍କର ହଉ କିମ୍ବା ଦେଶର ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେ ଜାଗାରେ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପ୍ରିୟମ୍ବଦା।
ନିହାତି ଭାବରେ ଯେହେତୁ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଅଛି, ସେଥିପାଇଁ ସୁପ୍ରିମକୋର୍ଟ ଏହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମଧ୍ୟସ୍ଥି ଜରିଆରେ ଆପୋଷ ବୁଝାମଣାର ସମାଧାନ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ସେଥିପାଇଁ 3 ଜଣ ମଧ୍ୟସ୍ଥିକୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଶା କରିବା ଏ ସମସ୍ୟାର ସମାଧାନ ହେବ ଆପୋଷ ସମାଧାନ ମାଧ୍ୟମରେ ଏବଂ କୌଣସି ନା କୌଣସି ଗୋଟେ ନା ଗୋଟେ ନିଷ୍କର୍ଷ ବାହାରିବ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।